ରାଇରଙ୍ଗପୁରରେ 39ତମ ପବିତ୍ର ରଥଯାତ୍ରା ନିମନ୍ତେ ରଥ ପ୍ରସ୍ତୁତ। ଆଉ 2 ଦିନ ପରେ ଆସୁଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ସାରା ବିଶ୍ୱରେ ଏଥିଲାଗି ଜୋରଦାର ପ୍ରସ୍ତୁତି ଚାଲିଛି। ଏହା ପୂର୍ବରୁ ପବିତ୍ର ସ୍ନାନ ପୂର୍ଣ୍ଣିମାରେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ମା ସୁଭଦ୍ରା ମହାପ୍ରଭୁ 108 ଗରା ଚନ୍ଦନ କର୍ପୂର ମିଶ୍ରିତ ଜଳରେ ସ୍ନାନ କରି ଜ୍ୱରରେ ପୀଡ଼ିତ ହୋଇ ଅଣସର ଘରେ 15 ଦିନ କାଳ ରୁହନ୍ତି ପ୍ରଭୁ। ଏହାପରେ ନେତ୍ରୋତ୍ସବ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ପୂର୍ବରୁ ପାଳିତ ହେଉଥିବା ଅତି ପବିତ୍ର ଓ ଗୁରୁତ୍ୱପୂର୍ଣ୍ଣ ରୀତିନୀତି। ସ୍ନାନଯାତ୍ରା ପରେ ଦୀର୍ଘ 15 ଦିନ ଧରି ଅଣସର ଗୃହରେ ଜ୍ୱରରେ ପୀଡ଼ିତ ଥିବା ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଆଷାଢ଼ ମାସ ଅମାବାସ୍ୟା ତିଥିରେ ଏହି ଉତ୍ସବ ଅନୁଷ୍ଠିତ ହୁଏ। ଉକ୍ତ ଦିନ ଶ୍ରୀଜୀଉଙ୍କର ପ୍ରମୁଖ ଶୃଙ୍ଗାର ସହ ଶ୍ରୀନେତ୍ର ବା ଆଖିର ପୁଅ ଡୋଳା ଅଙ୍କନ କରାଯାଏ। ନେତ୍ରୋତ୍ସବ ସହିତ ମହାପ୍ରଭୁଙ୍କ ନବଯୌବନ ଦର୍ଶନ ମଧ୍ୟ ହୋଇଥାଏ। ଦୀର୍ଘ ଦିନ ଧରି ଅଣସରରେ ରହିବା ପରେ ଭକ୍ତମାନେ ପ୍ରଥମ କରି ମହାପ୍ରଭୁଙ୍କ ଏହି ନୂତନ ସତେଜ ଓ ଆକର୍ଷଣୀୟ ରୂପକୁ ଦର୍ଶନ କରିବାର ସୁଯୋଗ ପାଇଥାନ୍ତି। ଏହି ନୀତି ପରେ ମହାପ୍ରଭୁ ରଥାରୂଢ଼ ହେବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୁଅନ୍ତି ଏବଂ ତା ପରଦିନ ଶୁଳ୍କ ଦ୍ୱିତୀୟା ତିଥିରେ ଶ୍ରୀ ଗୁଣ୍ଡିଚା ଯାତ୍ରା ବା ରଥଯାତ୍ରା ଅନୁଷ୍ଠିତ ହୁଏ। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ସହରରେ 39ତମ ପବିତ୍ର ରଥଯାତ୍ରା ନିମନ୍ତେ ରଥ ପ୍ରସ୍ତୁତ ହୋଇସାରିଛି। ଏଠାରେ ଗୋଟିଏ ରଥରେ ତିନି ଠାକୁର ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ମା ସୁଭଦ୍ରା ବିରାଜମାନ କରି ମାଉସୀ ମା ବା ଗୁଣ୍ଡିଚା ମାଙ୍କ ପାଖକୁ ବାହାରିଥାନ୍ତି, ଯାହା ଦେଖିବାକୁ ଅତି ଆକର୍ଷଣୀୟ ଲାଗେ। ରାଇରଙ୍ଗପୁର ସହରର ବଡ଼ଦାଣ୍ଡ ସ୍ଥାନୀୟ ଦୁର୍ଗା ମଣ୍ଡପଠାରୁ ଜଗନ୍ନାଥ ମାର୍କେଟ ପର୍ଯ୍ୟନ୍ତ ଜନସମୁଦ୍ର ହୋଇଉଠେ। ବଡ଼ଦାଣ୍ଡ ଆଲୋକମାଳା ଝଲସି ଉଠେ। ଏ ଉପଲକ୍ଷେ ସ୍ଥାନୀୟ ବ୍ଲକ ପଡ଼ିଆଠାରେ ଲୋକମାନେ ମନୋରଞ୍ଜନ ଓ ଆନନ୍ଦ ପ୍ରମୋଦ ନେଇ ମୀନା ବଜାର ବସିଥାଏ। ସେଠାରେ ଉପଖଣ୍ଡର ସାତଟି ବ୍ଲକ ତଥା ମ୍ୟୁନିସିପାଲିଟିର 15ଟି ୱାର୍ଡର ଲୋକେ ଭରପୁର ମଜା ଉପଭୋଗ କରିଥାନ୍ତି। ଏବର୍ଷ ରଥଯାତ୍ରା ଅବସରରେ ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରିବା ସହ ସହରକୁ ପ୍ଲାଷ୍ଟିକ ମୁକ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଇରଙ୍ଗପୁରରେ ପୋଲିସ ଜିଲ୍ଲା କାର୍ଯ୍ୟକାରୀ ହେବା ସହ ନୂଆ ଜିଲ୍ଲା ଅଧୀକ୍ଷକ ସୁରେଶ ପାତ୍ର ଯୋଗଦେଇ ସହରକୁ ଶୃଙ୍ଖଳିତ କରିବା ପାଇଁ 100ରୁ ଅଧିକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏବର୍ଷ ରାଇରଙ୍ଗପୁରରେ ପବିତ୍ର ରଥଯାତ୍ରା ଅତି ମନୋଲୋଭା ଓ ଉନ୍ନତମାନର ହେବ ବୋଲି ଆଶା କରାଯାଉଛି। ସହରରେ ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳାରେ କରିବା ପାଇଁ ପ୍ରଶାସନିକ ସ୍ତରରେ ମଧ୍ୟ ଜୋରଦାର ପ୍ରସ୍ତୁତି ଚାଲିଛି। ମୟୂରଭଞ୍ଜ ରାଇରଙ୍ଗପୁର ଶ୍ୟାମଳନ୍ଦୁ ପରିଡ଼ାଙ୍କ ରିପୋର୍ଟ, ସବୁଜ ନ୍ୟୁଜ୍।